ଦେଖନ୍ତୁ,
ବାଇରେ ଫାଇରେ କାହାର ପଶିଲା ଅନେଇଲୁ ଏଇଠି ଖେଳିବୁ ଆଏ ସେମିତି ଦେଖିଲୁ ଏଇ। କଂସା କଂସା।
ଦେଖନ୍ତୁ, ମାଛଟା ଏବେ ମୁଁ କାଟିକି ଧୋଇକି ନେଇ ଆସିଛି। ସେଥିରେ ଅଳ୍ପ ହଳଦୀ ପକାଇଦେବା। ଅଳ୍ପ କିଛି ଲୁଣ ପକାଇଦେବା। ଏବେ ଗ୍ୟାସଟା ଅନ୍ କରି ମୁଁ କରେଇଟା ବସେଇ ଦେଉଛି। ରସ କରେଇରେ ଗ୍ୟାସରେ ଭାଜିବା, କାହିଁକିନା ବହୁତ ଭଲ ଭାବରେ ହେଇଯିବ। ଆପଣମାନେ ଦେଖିପାରୁଥିବେ, କରେଇ ଏବେ ତାତିଗଲାଣି। ଆମେ ସେଥିରେ ଅଳ୍ପ କିଛି ତେଲ ନେବା। ଅଳ୍ପ ମୁଁ ଏଠି ତେଲ ନେଇଛି। ତେଲଟାକୁ ଟିକେ ଭଲସେ ଗରମ ହେଇଯିବାକୁ ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ତେଲଟା ଭଲ ଭାବରେ ଫୁଟିଗଲାଣି। ଏବେ ମାଛକୁ ଗୋଳେଇ ଦେବା। ଲୁଣ ହଳଦୀ ଯେଉଁ ପକେଇଥିଲେ, ଭଲ ଭାବରେ ମାଛକୁ ଗୋଳେଇ ଦେବା। ଆଜ୍ଞା, ଏଇଥିରେ ପକେଇବା କରେଇରେ। ଡାଡୁ ହାମ କରେ। ନାଇଁ ନାଇଁ, ଡାଡୁ ପକେଇବନି ଲୋ। ମୋ ଧନ ହାତ ଉପରେ ତେଲ ପଡ଼ିଯିବ। ଡାଡୁ ହାତ ଉପରେ ତେଲ ପଡ଼ିଯିବ। ଡାଡୁ ଏଇଠି ବସି। ଏଇଥିରେ ପକେଇବା। ହଉ ହଉ, ପକେଇଦେବା। ଆଉ ଏବେ ତେଲଟା ଭଲ ଭାବରେ ପାଚିଗଲାଣି। ଏବେ ପକେଇଦେବା ମାଛ। ଏତକ ଉଠେଇଥିଲି, ସେତକ ପକେଇବା। ଶୁଶୁ ଲାଗିଲା? ହଉ ହଉ, ଦିଅ। ଦେଖନ୍ତୁ, ମାଛ ଭଜା ଆମର ରେଡ଼ି ହେଇଯାଇଛି ଏବେ। ଆପଣମାନଙ୍କୁ ମାଛ ଭଜାର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର।